ଭରା କଳା ଧନ ଓଡ଼ିଶାରେ, ତାକୁ ଧଳା କରାଯାଉଛି ଏଇ ଗରିବ ଲୋକଙ୍କୁ ଲାଇନରେ ଠିଆ କରି। ଶିଳ୍ପପତିମାନେ, ଧନୀ ଲୋକମାନେ, ଯେଉଁମାନଙ୍କ ପାଇଁ ବ୍ଲାକ୍ ମନି ଅଛି, 2000 ନୋଟ ଲାଇନରେ ଲୋକଙ୍କୁ ପଇସା ଦେଇ ଠିଆ କରାଇ 19,000 ନେଉଛନ୍ତି, 1000 ସେମାନଙ୍କୁ ଦାନ କରୁଛନ୍ତି। କାଲି ମୁଁ ଯାଇଥିଲି ଆରବିଆଇ ଲାଇନରେ, 200 ଖଣ୍ଡେ ମହିଳା ଥିଲେ। ଆମର ସେଥିରେ ପ୍ରାୟ 100 ଖଣ୍ଡେ ଚିହ୍ନା ମହିଳା, ଭୁବନେଶ୍ୱର ମହିଳା। ମୁଁ କହିଲି, ତେମେ କଣ ଏତେ ଏତେ ନୋଟ ପାଇଲ? ଆଜ୍ଞା, ଆମକୁ ଦେଇଛନ୍ତି 20,000, ଆମେ ଭଙ୍ଗେଇ ଦେବୁ। 5 ଟଙ୍କା ଦଉଛନ୍ତି ମଜୁରୀ, 5 ଟଙ୍କା ଦଉଛନ୍ତି ହୋଟେଲ ଫୋଟେଲ ଖାଇ ଘରକୁ ଯିବା ପାଇଁ, 1000 ପାଉଛୁ। ମୁଁ କହିଲି, ଆଚ୍ଛା। ଟୋକା ଗୁଡା ଲାଇନରେ, ମୁଁ କହିଲି, ତମେ କଣ କୋଉଠୁ ପାଇଲ 2000 ନୋଟ? ନା, ଆମକୁ 20,000 ଦେଇଛନ୍ତି, ଆମକୁ 1000 ଟଙ୍କା ଦଉଛନ୍ତି ଖର୍ଚ୍ଚ କରିବା ପାଇଁ। ତାଙ୍କର 3 ଦିନ ହେଲାଣି ଚାଲିଛି ଏଇ କାର୍ଯ୍ୟ। ଶିଳ୍ପପତିମାନେ, ଧନୀ ଲୋକମାନେ, ଯେଉଁମାନଙ୍କ ପାଇଁ ବ୍ଲାକ୍ ମନି ଅଛି, 2000 ନୋଟ ଲାଇନରେ ଲୋକଙ୍କୁ ପଇସା ଦେଇ ଠିଆ କରାଇ 19,000 ନେଉଛନ୍ତି, 1000 ସେମାନଙ୍କୁ ଦାନ କରୁଛନ୍ତି। ନିହାତି ନିହାତି କେତେ ପଇସା କୋଉଠି ଅଛି ବାହାରି ପଡନ୍ତା। ନରେନ୍ଦ୍ର ମୋଦି ଭାଷଣ ଖାଲି ଦଉଛି, କାର୍ଯ୍ୟ କାହିଁ? ଇନକ୍ୱାରି କର, ଏତେ ପଇସା କୁଆଡୁ ଆସିଲା? ବିଲକୁଲ ତ ନଥିଲା 2000, 3 ଦିନ ହେଲାଣି ଏତେ ପଇସା କୁଆଡୁ ଆଇଲା, କେମିତି ଆଇଲା, କୋଉ କୋଉ ଲୋକ ଭଙ୍ଗେଇଛି, ତାଙ୍କ ଷ୍ଟାଣ୍ଡାର୍ଡ କେତେ, ସେ କୋଉ ଘରର ଲୋକ, ତାଙ୍କ ପରିସ୍ଥିତି କଣ, ତାଙ୍କ ଆର୍ଥିକ ସ୍ଥିତି କଣ, କୁଆଡୁ ସେ 20,000 ଆଣିଲେ, ଭଙ୍ଗେଇଲେ, ଇନକ୍ୱାରି କର। ତାହେଲେ ସରକାର ସୁଧୁରିବେ, ଆମ ଜନସାଧାରଣଙ୍କର ହକ୍ ଆମେ ପାଇବୁ, ଆମ ପଇସାଟା ବିନିଯୋଗ ହବ। ଭରା କଳା ଧନ ଓଡ଼ିଶାରେ, ତାକୁ ଧଳା କରାଯାଉଛି ଏଇ ଗରିବ ଲୋକଙ୍କୁ ଲାଇନରେ ଠିଆ କରି। ସବୁ ନେତାଙ୍କର ଅଛି, ସବୁ ଶିଳ୍ପପତିଙ୍କର ଅଛି, ସବୁ ଜୁଏଲର ବାଲାଙ୍କ ଅଛି, ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛି ପଇସା ଯୋଉ। ଆଉ ବଡ ବଡ କର୍ମଚାରୀ ତାଙ୍କ ପାଖେ ଭରା, ତାଙ୍କ ଘରୁ ବାହାରୁଛି 90 କୋଟି, 80 କୋଟି, 30 କୋଟି, 80 ଲକ୍ଷ, 5 କୋଟି। ଏ ତାଙ୍କ ବାପା ଆଣିଥିଲେ କୋଟି। ସବୁ ଏ ଗରିବ ଜନଙ୍କ ସାଧାରଣ ପଇସା। ଇନକ୍ୱାରି ହବା ଦରକାର, ଯୋଉମାନେ ଏଥିରେ ଇନଭଲ୍ଭ ତାକୁ ଫରୱାର୍ଡ କରିବା ଦରକାର ଜେଲକୁ। ମୁଁ ଜାଣିନି, କିନ୍ତୁ ଟଙ୍କା ବଦଳରେ ଗରିବ ଲୋକଙ୍କୁ 1000 ଟଙ୍କା ଲେଖା ଦଉଛନ୍ତି, ସେଇ ହିସାବରେ ଗରିବ ଲୋକ କାମଦାମ ଛାଡିକି ଲାଇନରେ ରହିଛନ୍ତି।